ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆମେ ଆଜି ବାହାରିଲୁ ହନୁମାନ ମନ୍ଦିର ଯାଉଛୁ। ଆଜି ଗୁରୁବାର ଅଛି, ତ ଆମର ଗୋଟେ ମାନସିକ ଥିଲା ପୂଜା, ଯେଉଁଟାକି ପଞ୍ଚମୁଖୀ ହନୁମାନ ମନ୍ଦିର ହେବାର ଅଛି। ତ ଆମେ ବାହାରିଛୁ ଏବେ ପାଟନାଗଡ଼, ଯେଉଁଟାକି ବଲାଙ୍ଗୀରରୁ ପାଟନାଗଡ଼ ଯିବା ବାଟରେ, ପାଟନାଗଡ଼ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଡାହାଣ ପଟେ ସେ ମନ୍ଦିରଟି ପଡ଼େ। ତ ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି ଭ୍ୟୁ ଅଛି। ଆଉ ପୂଜା କରିବା ପୂର୍ବରୁ ମୁଁ ଆପଣଙ୍କୁ ମନ୍ଦିରର ଚାରିପଟ ଭ୍ୟୁ ଟିକେ ଦେଖେଇଦେବି। ତ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ, ଯେଉଁଟାକି ପାଟନାଗଡ଼ ଏଣ୍ଟ୍ରି କରିବା ପୂର୍ବରୁ ଡାହାଣ ପଟେ ପଡ଼େ ମନ୍ଦିରଟି। ଆଉ ବହୁତ ହି ସୁନ୍ଦର ମନ୍ଦିରଟି ଥିଲା। ତ ସେଠି ବହୁତ ସାରା ଗଛ ଥିଲା, ଆଉ ଗୋଟେ ବହୁତ ହି ପବିତ୍ର ଗଛ ସେଠି ଅଛି, ଯେଉଁଟାକି ମନ୍ଦିର ଏଣ୍ଟ୍ରି କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଜଣାଉନି, ଆପଣ ଭିଡ଼ିଓ ଟିକେ ନିଶ୍ଚିନ୍ତ ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଗଛ କଥା କହୁଛି। ଆପଣମାନେ ସେ ଗଛ ବହୁତ ହି ରେୟାର ଦେଖିଥିବେ, ମେ ବି କେହି ଦେଖି ବି ନଥିବେ ଆଜି ଯାଏଁ ସେ ଗଛ, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗଛଟି ଯାଇକି ସେଠି। ଯଦି ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆମେ ଆସି ପହଞ୍ଚି ଯାଇଥିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ସେଠି ଆମର ଆକ୍ଚୁଆଲି ପୂଜା ଗୋଟେ ଥିଲା, ମାନସିକ ପୂଜା ଥିଲା। ତ ସେଠି ପୂଜା ସାରିକି ଆମେ ପୁଣି ରିଟର୍ଣ୍ଣ କରିବୁ ବଲାଙ୍ଗୀର। ଆକ୍ଚୁଆଲି ମୁଁ ଡେଲି ଡେଲି ବ୍ଲଗ୍ କିଛି ବନେଇ ପାରୁନାହିଁ, ଯେହେତୁ ସୁବିଧା ମୋତେ ଟିକେ ହେଉନି ଶାଶୁଘରେ। ତ ମୁଁ ଯେବେ ବି ବାହାରକୁ ଆସୁଛି, ସେବେ ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି, ଭିଡ଼ିଓ ଗୋଟେ ଗୋଟେ, ସେଥିପାଇଁ ଲେଟ୍ରେ ଆସୁଛି ମୋର। ତ ଏଠି ଆମେ ପହଞ୍ଚିକି ତାପରେ ମନ୍ଦିର ପରିଦର୍ଶନ କରିଥିଲୁ। ବହୁତ ହି ସୁନ୍ଦର ମନ୍ଦିର ଥିଲା, ଏମିତି ଲାଗୁଥିଲା ନୂଆ କିଛି ରେନୋଭେଟ୍ ହେଇଛି ମନ୍ଦିର, ନୂଆ କିଛି ଭଲ ଡିଜାଇନ୍ ପ୍ରିଣ୍ଟ ସବୁ ହେଇଥିଲା, ଭଲ ଲାଗୁଥିଲା ଦେଖିବା ଲାଗି, ବହୁତ ହି ପିସଫୁଲ୍ ଥିଲା ପ୍ଲେସ୍ଟା। ତ ଏଠି ଆମେ ଦେଖିଥିଲୁ ଆକ୍ଚୁଆଲି ରୁଦ୍ରାକ୍ଷ ଗଛ ଯାହାକୁ କୁହନ୍ତି। ଆପଣମାନେ ରୁଦ୍ରାକ୍ଷ ମାଳି ପିନ୍ଧିଥିବେ, ଯେଉଁଗୁଡ଼ା ଯେଉଁ ପିନ୍ଧନ୍ତି ରୁଦ୍ରାକ୍ଷ ମାଳି ଜାଣିଥିବେ। ତ ସେଇଠି ରୁଦ୍ରାକ୍ଷ ଗଛ ଗୋଟେ ଥିଲା, ଯେଉଁଟା ମୁଁ ମଞ୍ଜି ଏବେ ଆପଣଙ୍କୁ ଦେଖେଇବି। ତ ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣ ବି ନିହାତି ଭାବେ ଦେଖନ୍ତୁ ଗଛଟି। ମୁଁ ଗଛ ଯାଉଛି ଦେଖିବା ଲାଗି କେମିତି ଅଛି ରୁଦ୍ରାକ୍ଷ ମାଳି। ଆକ୍ଚୁଆଲି ଗୋଟେ ପଡ଼ିଥିଲା ତଳେ, ଆମେ ପାଇଲୁ। ଏଠି ସାମ୍ନାରେ ଦେଖନ୍ତୁ ଯେଉଁ ଗଛଟି ଅଛି, ସେଇଟା ହେଉଛି ରୁଦ୍ରାକ୍ଷ ଗଛ। ତାର ମଞ୍ଜି ମୁଁ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ଟିକେ ମନ୍ଦିର ଚାରିପାଖ ମୁଁ ଦେଖେଇ ଦେଉଛି। ତ ଏଠି ରୋଷେଇ ବାସରେ ବି ସୁବିଧା ଅଛି, ଯଦି କିଏ ମାନେ ମାନସିକ ରଖିକି ପୂଜା ପର୍ବ ପାଇଁ ଏଠି ଭୋଜି ବି ହୁଏ। ତ ସାଙ୍ଗମାନେ, ଆମର ଏଠି ପରିକ୍ରମା ସରିଯାଇଛି ମନ୍ଦିରର। ତାପରେ ଆମେ ପୂଜା ଷ୍ଟାର୍ଟ କରିବୁ। ତା ପୂର୍ବରୁ ମୁଁ ଭିଡ଼ିଓଟି ବନ୍ଦ କରିବି। ଆମେ ପହଞ୍ଚିଗଲା ବେଳକୁ 11ଟା 12ଟା ହେଇଯାଇଥିଲା। ଆଉ ସେ ଟାଇମ୍ରେ ଖରା ପାଟନାଗଡ଼ରେ ବହୁତ ହି ଅଧିକ ଖରା ହେଉଥିଲା। ଯେମିତି ବଲାଙ୍ଗୀରରେ ବହୁତ ଖରା, ପାଟନାଗଡ଼ରେ ବି ସେମ୍ ଖରା ହେଉଥିଲା। ଏତେ ଜୋର ଖରା ହେଉଥିଲା, 41 ଭଳିଆ ଖରା ଥିଲା। ତ ଏଠି ଆମେ ପହଞ୍ଚି ଯାଇଥିଲୁ, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ରୁଦ୍ରାକ୍ଷ ଗଛ। ତ ରୁଦ୍ରାକ୍ଷ ଗଛ ଦେଖନ୍ତୁ, ଯେଉଁଟାକି ପବିତ୍ର ବୃକ୍ଷ ବୋଲି ଲେଖା ହେଇଥିଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଫାର୍ଷ୍ଟ ଦେଖୁ ଦେଖୁ ମୋତେ ଲାଗିଲା କି ଏଇଟା ଗଙ୍ଗଶିଉଳି ଗଛ ବୋଲିକା, କାହିଁକିନା ଏକ୍ଜାକ୍ଟ ଯେମିତି ଗଙ୍ଗଶିଉଳି ଗଛର ପତ୍ର, ସେଇ ଟାଇପ୍ର ହିଁ ତା'ର ପତ୍ର ଥିଲା। ତ ମୋତେ ଲାଗିଲା କି ସେମ୍ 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 ଗଛ ହେଇଥିବ ବୋଲି। ତ ଦେଖିଲା ବେଳକୁ ଆକ୍ଚୁଆଲି ଏଇଟା ଥିଲା କିନ୍ତୁ ରୁଦ୍ରାକ୍ଷ ଫଳ ବୋଲି, ଯେଉଁଟା ମୁଁ ଜାଣିନଥିଲି। ମୋ ହଜବେଣ୍ଡ ମୋତେ ଜଣାଇଲେ କି ଏଇଟା ରୁଦ୍ରାକ୍ଷ ଗଛ ବୋଲି। ତାପରେ ବୃକ୍ଷ ବି ଲେଖା ହେଇଥିଲା, ତାପରେ ମୁଁ ଜାଣିଲି କି ହଁ, ଏଇଟା ରୁଦ୍ରାକ୍ଷ ବୃକ୍ଷ ବୋଲି। ତ ମୁଁ ଆପଣଙ୍କୁ ଗୋଟେ ତା'ର ମଞ୍ଜି ଦେଖେଇ ଦେଉଛି। ପୁରା ଏକ୍ଜାକ୍ଟ ଯେମିତି, ମୁଁ ଭାବି ବି ନଥିଲି କି ମାନେ ଏଇଟା ରୁଦ୍ରାକ୍ଷ ଗଛ ଗୋଟେ ଥାଏ ବୋଲିକା। ମୁଁ ଭାବି କେଉଁଠୁ କେଜାଣି ମଞ୍ଜି ଆସୁଛି ଗୋଟେ ବୋଲି, କିନ୍ତୁ ରୁଦ୍ରାକ୍ଷ ମଞ୍ଜି ଦେଖିଲା ପରେ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି କି ହଁ, ରୁଦ୍ରାକ୍ଷ ଗଛ ବି ଅଛି ତାହେଲେ। ତ ମୁଁ ଆପଣଙ୍କୁ ଏଠି ଗୋଟେ ମଞ୍ଜି ପଡ଼ିଥିଲା, ମୁଁ ଦେଖାଉଛି, ଦେଖନ୍ତୁ। ଆପଣ ପତ୍ର ଦେଖି ଜାଣିପାରୁଥିବେ, ପୁରା ଯେମିତି ସେମ୍ ଟୁ ସେମ୍ ଯେମିତି ଦେଖାଯାଏ ଗଙ୍ଗଶିଉଳି ଫୁଲର ପତ୍ର, ସେ କଢ଼ ବି ଏକ୍ଜାକ୍ଟ ସେମିତି ଦେଖାଯାଉଥିଲା। ତ ପୁରା ଯିଏ ଦେଖିବ କହିବ କି ଗଙ୍ଗଶିଉଳି ଗଛ ବୋଲିକା, କିନ୍ତୁ ଆକ୍ଚୁଆଲି ଏଇଟା ରୁଦ୍ରାକ୍ଷ ଗଛ ଥିଲା। ତ ମୁଁ ପିଲାଦିନୁ କେବେ ବି ଦେଖିନଥିଲି, ସତରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ରୁଦ୍ରାକ୍ଷ ଗଛ ଗୋଟେ ଅଛି ବୋଲିକା। ଏଇଟା ହେଉଛି ତା'ର ମଞ୍ଜି, ଦେଖନ୍ତୁ, ରୁଦ୍ରାକ୍ଷ ଯେଉଁଟା କୁହନ୍ତି ସେଇଟା।
ବହୁତ ହି ଶାନ୍ତି ଲାଗିଥିଲା ଦେଖିକିରି ଜିନିଷଟି, ଗୋଟେ ନୂଆ ଜିନିଷ ଗୋଟେ ଦେଖିବାକୁ ପାଇଲି। ତ ସାଙ୍ଗମାନେ, ଆମର ଏଠି ପରିକ୍ରମା ସରିଯାଇଛି। ତ ଆମେ ଏବେ ପୂଜା କରିବୁ। ପୂଜାପୂଜି ସାରିଲା ପରେ ପୁଣି ରିଟର୍ଣ୍ଣ କରିବୁ ଶାଶୁଘରକୁ, କାହିଁକିନା ବହୁତ ହି ଖରା ହେଉଛି। ଯେହେତୁ ଗୋଟିଏ ପରେ 2ଟା ବେଳକୁ ଆହୁରି ବହୁତ ହି ଖରା ହେଉଛି। ତା ପୂର୍ବରୁ ଆମେ ପୂଜା ସାରିକି ରିଟର୍ଣ୍ଣ କରିବାର ଅଛି। ତ ଏଇଟା ଆପଣ ଦେଖି ନେଇଥାନ୍ତୁ, ରୁଦ୍ରାକ୍ଷ ଗଛ ଅଛି ଏଇଟା। ତାପରେ ତା'ର ମଞ୍ଜିଟା ବି